ଏତେ ଜୋରେ ଗରମ ହେଉଛି, ତଥାପି ମୁଁ ଆଜି ଟି ସାର୍ଟ ପିନ୍ଧିଛି, କାରଣ ଡେଲି ଖାଲି ଦେହଟା ବି ଭଲ ନୁହଁ। ସେଥିପାଇଁ ବାହାର ଜାଗା, ସେଥିପାଇଁ ଟିକେ ଟି ସାର୍ଟ ପିନ୍ଧିଦେଲି। ଆଉ ସକାଳୁ ଉଠି ଆଜି ପାଣି ଆସୁଥିଲା, ଗାଧେଇକି ଟିକେ ଫ୍ରେଶ୍ ହେଇପଡ଼ିଲି ଆଉ ପଖାଳ ଟିକେ ଥିଲା ରାତିର, ଖାଇଦେଲି। କି ବାପରେ ନିଶା! ମାନେ ପଖାଳ ଖାଇଦେଲେ ମୋତେ ତ ନିଦ ଶହେ ଶହେ ଲାଗିବ। ଆଉ ଭଏସ୍ରୁ ଆଖିରୁ ଜାଣିପାରୁଥିବେ କେମିତି ଭଏସ୍ ଏବେ ଆସୁଛି। ଆଉ ତାପରେ ଏବେ 10:30 ଟାଇମ୍ ହେଇଗଲା। ଆଉ ଭାଇ ଆଣିଥିଲେ ଶାଗ, ଆକୁ ଟିକେ ବାଛି ଦେଇକିରି ତାପରେ ଶାଗ ଭାଜିବା ଆଉ ଭାତ ଟିକେ ବସେଇବା। ଆଉ କିଛି ତ ସବଜି ଯେମିତି ନାହିଁ, ମୁଁ ଯାଏ ତ ସବୁବେଳେ ସବଜି, ଡେଲି ସବଜି ଆଣିବା ପାଇଁ। ଆଉ ସବଜି ଆଣିବା, ତାପରେ ଟିକେ କ'ଣ ରୋଷେଇ କରିବା। ଆଉ କେମିତି ଖରା ହେଉଛି ଦେଖନ୍ତୁ, ମାନେ ଖରା ଏତେ ଜୋରେ ଏବେଠୁ ମାଇଲାଣି 10ଟା 10:30 ବେଳୁ, ଠିକ୍ 1 2ଟା ବେଳୁ ମାନେ ଆଡ଼ଜଷ୍ଟ ରୁମ୍ରେ ମୁଁ ଶୋଇପାରେନି, ବାହାରେ ଖାଲି ଛଟପଟ। ଏପଟେ ଫ୍ୟାନ୍ ନାହିଁ, ଆଉ ସେ ଉପର ଫ୍ୟାନ୍ଟା ବି ଆହୁରି ଗରମ। ଏମିତି ଖରା ହେଇଗଲାଣି, ଆଗକୁ ଫେର ଆହୁରି ପବନ ଏବେ ଟିକେ ଦେଉଛି, ଠିକ୍ 1 2ଟା ବେଳକୁ ପବନ ପୁରା କମିଯିବ। ଗାଁରେ ବି ସେମିତି, ସବୁଆଡ଼େ ସେମିତି। ବର୍ତ୍ତମାନ ଖରା ଚାରିଆଡ଼େ ଏମିତି ଖରା। ଖରାର ଏତେ ପ୍ରଭାବ ଯେ ସମସ୍ତେ ହଇରାଣ ହେଉଛନ୍ତି, ଖାଲି ମୁଁ ହଇରାଣ ହେଉନି, ସମସ୍ତେ ହଇରାଣ ହେଉଛନ୍ତି ଖରାର। କେଉଁଦିନ ଖରା ଟିକେ ଯିବ, କମିବ, ଟିକେ ଶାନ୍ତି ଲାଗିବ। ତାପରେ ବର୍ଷା ସିଜନ୍ ପଳେଇ ଆସିବ। ସମସ୍ତେ କହିବେ ଏବେ ସମସ୍ତେ ବର୍ଷାକୁ ଅପେକ୍ଷା କରୁଛନ୍ତି, ତାପରେ ସେତେବେଳେ ବର୍ଷା ଆସିଗଲେ, କାହିଁକି ବର୍ଷା ଆସିଗଲା? କିନ୍ତୁ ସବୁ ଋତୁଟା ଭଲ। ସାଙ୍ଗମାନେ, ଇଏ ହେଉଛି ମୋ ହାତରେ ଧରିଥିବା ଗୋଟେ ଫଳର ନାମ କ'ଣ କହିଲେ? ଇଏ ହେଉଛି ସଜନା ଛୁଇଁ। ସଜନା ଛୁଇଁ ଓଡ଼ିଶାରେ ତ 5 ଟଙ୍କା ଦେଲେ ଗୋଟେ ବିଡ଼ା ଦେଇଦିଅନ୍ତି, ଆଉ ଏଠି ଏ ସଜନା ଛୁଇଁକି ନେଲା ଚାରିଟାକୁ, ଇଏ ବି ପୋକରା ଗୋଟା ତା ଦେଖିବା ତ ଗୋଟେ ପୋକରା ବି ଅଛି, ଚାରିଟାକୁ 20 ଟଙ୍କା ଏଇଠି ନେଲା। ଏତେ ପରିବା ରେଟ୍ ଏତେ ହେଇଗଲାଣି ବର୍ତ୍ତମାନ। ଆଳୁ କିଲୋ 40, କୋବି ଗୋଟେ ଆଣିଲେ 60, ତାପରେ ଟମାଟୋ କିଲୋ 35, ବାଇଗଣ କିଲୋ 50, ଯାହା ଆଣିବେ ସବୁ 40 ଉପରେ, ଏତେ ରେଟ୍ ହେଇଗଲାଣି। ତ ଖାଇବା ବର୍ତ୍ତମାନ ମୁସ୍କିଲ ହେଇଗଲାଣି। କ'ଣ ମାନେ ଖରାଦିନେ ରେଟ୍ କମ୍ ହେବା କଥା, ଖରାଦିନେ ରେଟ୍ ବଢ଼ୁଛି 40, 50, 30, ଆଉ 30 40 ତଳକୁ ନାହିଁ, ସବୁ 40 ଉପରେ, 50, 70 ଏମିତି ରେଟ୍ ହେଇଗଲାଣି। କ'ଣ ଖାଇବ କୁହନ୍ତୁ? ଆଉ ପଇସା ଏଇଠି ରୋଜଗାର କରିବ, ପଇସା ସବୁ ଏଇଠି ଗୋଆରେ, ପଇସା ଗୋଆରେ ଯାଉଛି। ସାଙ୍ଗମାନେ, ଆଜି ଟିକେ ସଜନା ଛୁଇଁ ତରକାରୀ କରିବା। ଏ ଦେଖନ୍ତୁ କେମିତି ଛୋଟ ଛୋଟ କରିକି ମୁଁ କାଟୁଛି। ଆଉ ଏ ଶାଗ ଟିକେ ଗରମ ଗରମ ଭଜା ହେବ। ଗରମ ଗରମ ଶାଗ ଭଜାଟା ଭଲ ଲାଗିଥାଏ, ପଖାଳ ସାଙ୍ଗକୁ ବି ଖାଇ ହେବ ଆଉ ତତଲା ସାଙ୍ଗକୁ ବି ଖାଇ ହେବ। ମୁଁ ସବୁ ପ୍ରକାର ଟିକେ ମୋର ନଲେଜ ଅଛି, ଆଉ ସବୁ ଟିକେ ନଲେଜ ରଖିବା ଦରକାର, ନହେଲେ ଆଜିକା ଦୁନିଆରେ କିଛି କରିପାରିବନି। ବୋକା ହେଇ ରହିଲେ କିଛି କରିପାରିବନି। ଆଉ ଟିକେ ସୋରିଷ ବାଟଣ ଦେଇକିରି ଆଉ ଜଷ୍ଟ ଆକୁ ଟିକେ ତେଲରେ ଭାଜିଦେବା। ସୋରିଷ ବାଟଣ ଦେଇ ଟିକେ ତରକାରୀ କଲେ ଆଉ ଟିକେ ବଢ଼ିଆ ଲାଗିଥାଏ। ସେଇଭଳିଆ ଆଳୁ ଟିକେ ଲମ୍ବା ଲମ୍ବା କାଟିଦେବା। ଆମେ ତ ଓଡ଼ିଆ, ଆଉ ଆମର ଆଳୁ ଭାରି ବଢ଼ିଆ। ଆଉ ତେଲ ବେଶୀ ଦେବାନି, ତେଲ ଆମେ ହିସାବରେ ପକାଇବା। ସେଇ ତେଲରେ ବି ତରକାରୀ ହେବ, ସେଇ ତେଲରେ ବି ଭାଜିବା। ମୁଁ ବି ବେଶୀ ତେଲ ପକାଇନି। ତେଲ ଟିକେ ଗରମ ହେଇଯାଉ, ଆରମ୍ଭ କରିବା। ଆଉ ଆମ ତେଲ ଗରମ ହେଇଗଲା, ଏଥର ପକାଇଦେବା। ସବୁ ଯାକ ଆଳୁ ଆଉ ଛୁଇଁ ପକାଇଦେବା ଏକାଥରକେ, ବାସ୍ ସେ ତାର ଭାଜି ହେଇଯାଉ। ଏକାଥରେ ଡବଲ କାମ, ଆଉ 2 in 1। ଆମର ଛୁଇଁ ଆଉ ଆଳୁ ଭାଜି ହେଇଗଲାଣି, ତାକୁ ଏଥରକ କାଢ଼ିଦେବା। ଆମର ତେଲ ହେଇଗଲା, ତେଲ ପାଚିଗଲା, ଏଥରକ ବାଟିଥିବା ପେଷ୍ଟକୁ ପକାଇ ଦେଉଛି। ମସଲା ଟିକେ ହେଇ ଆସିଲାଣି। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯିବ, ବେଶୀ ଲୁଣ କମ୍ ଦେଲେ ଅଲଣା ହେଇଯିବ। ତାପରେ ହଳଦୀ ପାଉଡ଼ର ଟିକେ ପକାଇବା। ଆଉ ବେଶୀ ମସଲା ପକାଇବିନି, କାରଣ ସୋରିଷ ବାଟଣ ପକାଇଛି, ବେଶୀ ମସଲା ଦେବିନି। ବାସ୍, ଆମର ମସଲା ରେଡ଼ି। ଏଥରକ ଭାଜିକିରି ରଖିଥିବା ବିନ୍ସ ଆଉ ଆଳୁକୁ ପକାଇଦେବି। ଗୋଟେ ବାହାଘରିଆ ଗାଡ଼ି ଗଲା ବା ଶୁଭୁଥିବ ଆପଣମାନଙ୍କ ପାଖକୁ, ଶୁଭୁଥିବ, ଏ ବାଜା ବାଜୁଛି। ଏମିତି ଗୋଟେ ବର ଗାଡ଼ି ଗଲା। ଏଥରକ ଆଉ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଶାଗ। ଶାଗ ବର୍ତ୍ତମାନ ବାଛିବି। ମୋର ତ ସବୁ କାମ ବର୍ତ୍ତମାନ। ଆଉ ଏପଟେ ତରକାରୀ ବସିଛି, ତାପରେ ଏପଟେ ଶାଗ ବାଛିବି। ସବୁ ଝିଅ ପିଲାଙ୍କର କାମ ହେଉଛି ମୋର। ଯଦି କାହାର ଆବଶ୍ୟକ ରୋଷେଇଆ କାହାର ଆବଶ୍ୟକ, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଯିବି ରୋଷେଇ କରିଦେବି ଟିକେ। ଆଉ ମୋତେ ତ ସବୁ ରୋଷେଇ ଜଣା, ତାହେଲେ ମୁଁ ଯିବି ରୋଷେଇ ଟିକେ କରିଦେବି ଆଉ ଖାଇ ପିଇକିରି ମାସକୁ ଟଙ୍କା 500 ଦେବେ। ଆଉ କାଟି ଆରମ୍ଭ କରିବା। ଆଉ ଫେରେ ବାଛିବା ପାଇଁ ପଡ଼ିବ, ତାର ପୋକରା କେଉଁଠି ଅଛି, ଜୋକରା କେଉଁଠି ଅଛି। ଶାଗ ଆମର କଟା ରେଡ଼ି। ତାପରେ ୟାକୁ ଧୋଇଦେବା, କିଛି ସମୟ ପାଣି ପୂରେଇକିରି ତାପରେ ରଖିବା। ତାପରେ ସିଏ ତାର ଯେଉଁ ମଇଳା ବାଲି ଅଂଶ ଥିବ ସେଇଟା ବସିଯିବ। ତାପରେ ଶାଗ କାଟିଦେବା। ଆଉ ମୁଁ ଏଇଠି ଆଳୁ ରଖିଛି, ଆଳୁ କାଟିକିରି ପକାଇବି। 2ଟା ଆଳୁ ଅଛି, ଆଉ ଆଳୁ ନଥିଲା। ଆମର ଛୁଇଁ ଆଳୁ ତରକାରୀ ରେଡ଼ି, ବେସର ଦିଆ ତରକାରୀ। ତାପରେ ଆରମ୍ଭ ହେବ ଆମର ଶାଗ ଭଜା। ଏଇପଟ ଗ୍ୟାସ୍ରେ, ଆଉ ଗୋଟେ ଗ୍ୟାସ୍ରେ ଆରମ୍ଭ କରିବି। ମୋର ତ ଡବଲ କାମ ଡବଲ ଧମାକା ଆଉ ସବୁବେଳେ। ଶାଗକୁ ମୁଁ ଏଠି ଧୋଇକିରି କାଢ଼ି ଦେଇଛି, ତା ବାଲି ଅଂଶ କାଢ଼ି ଦେଇକିରି ଶାଗଟାକୁ ମୁଁ କାଢ଼ିଦେଲି। ଆଉ କେମିତି ସୁନ୍ଦର ଭାବରେ ମୋର ଶାଗ ଦେଖନ୍ତୁ। ତାପରେ ଏଇଠି ଓଡ଼ିଶା ଷ୍ଟାଇଲରେ ଶାଗ ଭଜା ଆରମ୍ଭ କରିବା। ଶାଗ ଭଜାଟା ଗରମ ଗରମ ଖାଇବା ପାଇଁ ଭଲ ଲାଗିଥାଏ। ଶାଗ ମୋର ପ୍ରୋସେସିଂ ଚାଲିଛି। ଆଳୁ ଟିକେ ପକେଇଲି, ଆଉ ପିଆଜ ଟିକେ ପକେଇଲି, ଆଉ ଶୁଖିଲା ଲଙ୍କା, ତାପରେ ରସୁଣ ଟିକେ, ଆଉ ଟିକେ ହେଇଗଲେ ତାପରେ କାଢ଼ିଦେବା। ଯେତିକ ସବୁ ଶାଗ କାଟିଥିଲି ତାର ଯେଉଁ ପୋକରା ମୋକରା ସବୁ ବାହାରିଲା, ଆଉ ସଜନା ଛୁଇଁ କାଟିଥିଲି ସିଏ ବି ତାର କିଛି ବାହାରିଲା। ତାକୁ ସବୁ ମୁଁ ବର୍ତ୍ତମାନ ଗାଈକି ଖାଇବାକୁ ଦେବି। ବେଶୀ ୱେଷ୍ଟ ନ କରିକି, ତେଣୁ ଫୋପାଡ଼ି ନ ଫୋପାଡ଼ିକିରି ଖରାଦିନେ ଗାଈକି ଦେଲେ ସେମାନେ ଭୋକିଲା ଥାଆନ୍ତି ଆଉ ଶୋଷିଲା ଥାଆନ୍ତି, କିଛି ବି ତ ତାଙ୍କ ପେଟ ପୁରିଯିବ ଆଉ ସେମାନେ ମନ ବି ଶାନ୍ତି ହେବ ତାଙ୍କର। ମୁଁ ଏ କୁଣ୍ଡରେ କ୍ରେଟ୍ରେ ପୁରେଇଦେଲି ଯାହା କାଟିଥିଲି ଆଉ ଯାହା ବଞ୍ଚିଥିଲା ତାକୁ ତା କ୍ରେଟ୍ରେ ପୁରେଇଦେଲି। ଆଉ ସେ ଗାଈ କେମିତି ଆରାମସେ ଖାଉଛି। ଆଉ କିଛି ତଳେ ପଡ଼ିଛି, ଆଉ ତା ଭିତରେ କିଛି ଅଛି। ଗୋଟେ ଗାଈ ଦେଖାଯାଉଛି, ଆଉ ଗାଈ ସବୁ ଆଉ ଗୋଟେ ବି ଆସୁଛି, ସେଠୁ ଗୋଟେ ଗାଈ ଗୋଟେ ଆସୁଛି। ଆଉ ସବୁ କାହିଁ ଦେଖା ହେଉନାହାନ୍ତି ଆଜି। ଆ ହା, କେମିତି ମାଡ଼ି ଆସୁଛି ଦେଖନ୍ତୁ। ଭୋକିଲା ଶୋଷିଲା ଥିଲେ ମଣିଷ ଯେମିତି ପାଣି ପାଖକୁ ମାଡ଼ି ଆସେ, ସେମିତି ଗାଈ ବି ବାଛୁରୀ ସେମିତି ବି ସେଇ ମାଡ଼ି ଆସୁଛନ୍ତି। ଶାଗ ଆମର ରେଡ଼ି, ଦେଖନ୍ତୁ। ଠିକ୍ ଭଲସେ ବନେଇ ପାରିବା ପାଇଁ ଚେଷ୍ଟା କରିଛି। କ'ଣ ହେଇଥିବ କେଜାଣି, ଖାଇଲା ବେଳକୁ କହିବେ ସେମାନେ କେମିତି ହେଇଛି। ଆଉ ମୋତେ ତ ଆସେନି ଏମିତି, ଫାର୍ଷ୍ଟ ଟାଇମ୍ ଏମିତି, ସେକେଣ୍ଡ ଟାଇମ୍ ବନଉଛି। ଏପଟେ ଆମର ତରକାରୀ ହେଇଯାଇଛି, ତରକାରୀ ରେଡ଼ି। ଆଉ ଏପଟେ ଶାଗ ଭଜା, ଆଉ ଏଠି ତଳେ ଭାତ। ଗୋଟେ ଜାଗାରେ ପଖାଳ ଭାତ ଆଉ ଗୋଟେ ଜାଗାରେ ତତଲା ଭାତ, ଦୁଇ ଜାଗାରେ ଭାତ ଅଛି। କାଲି ରାତିରେ ବି ଭାତ ଅଛି, ଆଉ ଏବେ ତତଲା ଭାତ ଅଳ୍ପ କିଛି କରିଛି। ଯେଉଁମାନଙ୍କର ରୋଷେଇ ଆବଶ୍ୟକ, ରୋଷେଇ ଜାଣିନାହାନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଭଲ ରୋଷେଇ ଜାଣିଛି ଆଉ ଭଲସେ ରୋଷେଇ କରିଦେବି। ମୋ ନମ୍ବର ହେଉଛି 9696 ସେଇଠି ସେଇଠି। ଆଉ ମୁଁ କଣ୍ଟାକ୍ଟ କଲେ ମୁଁ ଗୋଆରୁ ଯାଇ ଓଡ଼ିଶାରେ ପହଞ୍ଚିବି ଆଉ ଡିଟେଲ୍ସ ଦେଇଦେବେ, ଆଉ ଡିଟେଲ୍ସରେ ନିଜ ଠିକଣା ସହିତ ନିଜ କଣ୍ଟାକ୍ଟ ନମ୍ବର ଦେବେ, ଆଉ ମୁଁ ଠିକ୍ସେ ଯାଇକି ଠିକ୍ ଜାଗାରେ ପହଞ୍ଚିକି ରୋଷେଇ କରିଦେବି ଆଉ ଆରାମସେ ଗେମ୍ଫି ଦେବେ। ସେମିତି କିଛି ନୁହଁ, ମୁଁ ଜଷ୍ଟ ମଜା କରିଥିଲି ଆଉ କମେଡ଼ି କରିଥିଲି। ଜାଣିଛି ମୋ ସବସ୍କ୍ରାଇବର ମାନେ ବହୁତ ଭଲ ଆଉ ଭଲ ଭଲ ସେ ମୋଠୁ ବି ସମସ୍ତେ ବି ରୋଷେଇ ଭଲସେ ଜାଣିଛନ୍ତି। ମୁଁ କ'ଣ ଜାଣିଛି? ମୁଁ ତ ଏଇଠୁ ତମମାନଙ୍କ ପାଖରୁ ମୁଁ ଶିଖୁଛି ଆଉ କରୁଛି। ତ ଏମିତି ଗୋଟେ ଫନି କରିଦେଲି, ଆଉ କିଛି କେହି କିଛି ମାଇଣ୍ଡ କରିବେନି।